ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କଳ୍ପନାଜ ଲିଟିଲ୍ ୱାର୍ଲଡରେ। ତ ମାଛ ତରକାରୀ ସମସ୍ତେ ତ ଘରେ ବନେଇକି ଖାଉଥିବେ, କିନ୍ତୁ ଆଜି ରୋହି ମାଛକୁ କିଛି ଅଲଗା ସ୍ୱାଦରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।
ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଅଧ କିଲେ ମାଛ। ଆଉ ମାଛକୁ ଧୋଇ ଦେଇ ମୁଁ ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଉଛି। ତ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଏଠି ନେଇପାରିବେ। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି ଆଉ ହଳଦୀ ଗୋଟେ ଚାମଚ ନେଇଛି। ଆଉ ଆକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି। ଆଉ ଗୋଳେଇ ସାରିଲା ପରେ ଏବେ ଆମେ ଆକୁ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ୟାକୁ ଗୋଳେଇ ଦେଇ ସାରିଲିଣି। ତ ଏବେ ଚାଲନ୍ତୁ ଆମେ ମସଲା ପାଇଁ ଟିକେ ରେଡ଼ି କରିଦେବା, ତାପରେ ଆକୁ ଫ୍ରାଏ କରିବା। ତ ଏଠି ଆମେ ମସଲା ନେବା। ମୁଁ ଏଠି ନେଇଛି ସୋରିଷ ମସଲା। ତ ମୁଁ ଏଠି ହଳଦିଆ ସୋରିଷ 2 ଚାମଚ ନେଇଛି। ଆପଣମାନଙ୍କ ପାଖରେ ଯଦି ହଳଦିଆ ସୋରିଷ ନଥିବ, ଆପଣମାନେ କଳା ସୋରିଷର ବି ବ୍ୟବହାର କରିପାରିବେ। ତାପରେ ମୁଁ କିଛି ରସୁଣ ଏଠି ନେଇଯାଇଛି। ମୁଁ ଏଠି ଗୋଟେ ବଡ଼ ରସୁଣ ନେଇଛି। ତ ତାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ଏଠି ମାଛ ଗୁଡ଼ିକ ଫ୍ରାଏ କରୁଛି। ତ ମାଛ ଫ୍ରାଏ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଯଦି ସୋରିଷ ତେଲ ନ ଖାଉଥିବେ, ତ ଆପଣ ସନଫ୍ଲାୱାର ଅଏଲ୍ ନେଇପାରିବେ। ଏଠି ମୁଁ ମାଛ ଗୁଡ଼ିକ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ମାଛ ଗୁଡ଼ିକ ଆମର କେତେ ଭଲ ଭାବରେ ଫ୍ରାଏ ହେଇଯାଉଛି। ମାଛ ଗୁଡ଼ିକ ଫ୍ରାଏ କରିସାରିଲା ପରେ ଆମେ ତରକାରୀ ବନେଇବା। ଆପଣମାନେ ମନେ ରଖିବେ, ଯେତେବେଳେ ସୋରିଷ ମସଲା ଦେବେ, ସୋରିଷ ମସଲାକୁ ବାଟି ସାରିବା ପରେ ଅଧଘଣ୍ଟେ ପାଇଁ ଆପଣ ରଖିଦେବେ ଆଉ ତାପରେ ସୋରିଷ ମସଲାରେ ତରକାରୀ କରିବେ। ମାଛ ଗୁଡ଼ିକ ଫ୍ରାଏ ହେଇଗଲାଣି। ମୁଁ ଏବେ ମାଛ ଗୁଡ଼ିକ କାଢ଼ି ନେବି। ମାଛ ଗୁଡ଼ିକୁ ବେଶୀ ଫ୍ରାଏ କରିବେନି। ବେଶୀ ଫ୍ରାଏ କଲେ ତରକାରୀରେ ପକାଇବା ପରେ ତା'ର ସ୍ୱାଦ କିଛି ଆସିନଥାଏ, ମାଛର କିଛି ସ୍ୱାଦ ଆସିନଥାଏ। ତ ମାଛଟିକୁ ଏମିତି ହିଁ ଫ୍ରାଏ କରିବେ ଆଉ ବେଶୀ ରେଡ଼୍ କରିକି ଫ୍ରାଏ କରିବେନି। ତ ଆମର ଏତିକି ମାଛ ଫ୍ରାଏ ହେଇଗଲା। ବାକି ମାଛ ଗୁଡ଼ିକ ମୁଁ ଏବେ ଫ୍ରାଏ କରିଦେବି। ଆଉ ଫ୍ରାଏ କରିସାରିଲା ପରେ ଆମେ ତରକାରୀ ବନେଇବା। ତ ମାଛ ଗୁଡ଼ିକ କାଢ଼ିଦେଲି ଆଉ ବାକି ଯେତିକି ମାଛ ମୋ ପାଖରେ ଥିଲା, ମୁଁ ସେଗୁଡ଼ିକ ଆଧିରେ ପକାଇଦେଲି ଫ୍ରାଏ କରିବା ପାଇଁ। ତ ଦେଖନ୍ତୁ, ଏବେ ଆମର ମାଛ ସବୁ ଫ୍ରାଏ ହେଇଗଲା। ତ ଚାଲନ୍ତୁ ଆମେ ଏବେ ୟାକୁ ତରକାରୀ କରିବା। ତ ତରକାରୀ କରିବା ପାଇଁ ମୁଁ ଏଠି ଫାଷ୍ଟ ଟିକେ ଜିରା ନେଇଗଲି। ଆଉ ଜିରା ନେଇ ସାରିଲା ପରେ ବାଟିକି ରଖିଥିବା ସୋରିଷ ମସଲାକୁ ଏଠି ଦେଇଦେଲି ଆଉ ତା ଦେହରେ ମୁଁ ଟିକେ ପାଣି ଦେଇଦେଲି। ଆଉ ପାଣି ଦେଇ ସାରିଲା ପରେ ଏଗୁଡ଼ିକ ଭଲ ଭାବରେ ଟିକେ ଗୋଳେଇ ଦେଲି ଆଉ ଗୋଳେଇ ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆମର ମସଲା ଟିକେ ଫୁଟି ଆସିଲାଣି, ପାଣି ବି କେତେ ମରି ଆସିଲାଣି। ଆଉ ତା ଦେହରେ ମୁଁ ପକାଇଦେଲି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ। ଆଉ ଆ ଦେହରେ ମୁଁ ପକାଇଦେଲି 2ଟା କାଟିକି ଟମାଟୋ। ତ ମୁଁ ଏଠି ଦେଶୀ ଟମାଟୋ 2ଟା ନେଇଛି। ଯଦି ଆପଣଙ୍କ ପାଖରେ ଦେଶୀ ଟମାଟୋ ନଥିବ, ଆପଣମାନେ ଟମାଟୋର କ୍ୱାଣ୍ଟିଟି ବଢ଼େଇ ପାରିବେ, କାହିଁକିନା ଦେଶୀ ଟମାଟୋ ଟିକେ ଖଟା ହେଇଥାଏ, ସେଥିପାଇଁ ମୁଁ 2ଟା ନେଇଛି। ଆଉ ସୋରିଷ ମସଲା ତରକାରୀ ଟିକେ ଖଟା ହେଲେ ବହୁତ ଭଲ ଲାଗେ। ଆପଣମାନଙ୍କ ପାଖରେ ଦେଶୀ ଟମାଟୋ ନଥିଲେ ଆପଣମାନେ 4ଟା ଟମାଟୋ ନେଇପାରିବେ। ତ ଏଠି ମସଲା ଗୁଡ଼ିକ ଭଲ ଭାବରେ ଟିକେ ଗୋଳେଇ ଦେଇକି ମୁଁ ଆକୁ ଆଧିରେ ପକାଇଦେବି ଆଳୁ ଟିକେ, କାହିଁକିନା ତରକାରୀ ମୋତେ ଆଳୁ ଦରକାର। ଆଉ ତାପରେ ମୁଁ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଆମର 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଦେଖନ୍ତୁ, ମସଲା କେତେ ସୁନ୍ଦର କଷି ହେଇଯାଇଛି, ମସଲାରୁ ତେଲ ବି ବାହାରି ଆସିଲାଣି। ତ ମସଲା ଗୁଡ଼ିକ ଦେଖିବା। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ହେଇଯାଇଛି। ଆଉ ମସଲାଟିକୁ ଆଉ ଟିକେ କଷି ଦେଇକି ମୁଁ ଆ ଦେହରେ ପାଣି ଦେବି। ତ ଆପଣମାନେ ଘରେ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ବିନା ପିଆଜରେ ବହୁତ ସୁନ୍ଦର ମାଛ ତରକାରୀ ବନିଯିବ ଆଉ ଆପଣ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ସମସ୍ତେ ଆପଣଙ୍କର ପ୍ରଶଂସା କରିବେ ଏହି ମାଛ ତରକାରୀ ଖାଇକି। ତ ଦେଖନ୍ତୁ, ମସଲା ହେଇସାରିଲାଣି। ଆଉ ଏବେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେବା। ମୁଁ ଏଇଠି ମିଡ଼ିୟମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣମାନଙ୍କୁ ଯଦି ଗ୍ରେଭି ବେଶୀ ଦରକାର, ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି ବଢ଼େଇ ପାରିବେ ବା କମେଇ ପାରିବେ। ଏବେ ପାଣି ଦେଇକି ଏଗୁଡ଼ିକ ଭଲ ଭାବରେ ଗୋଳେଇ ଦେବି। ଆଉ ଗୋଳେଇ ଦେଇ ସାରିଲା ପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆକୁ ଆମେ କଭର୍ କରିବାନି। ତ ଦେଖନ୍ତୁ, ମସଲା ଫୁଟି ଆସିଲାଣି। ଆଉ ଆ ଦେହରେ ଏବେ ଆମେ ମାଛ ପକାଇଦେବା। ସବୁଗୁଡ଼ିକ ମାଛ ଏକାବେଳକେ ପକାଇବେନି, ଗୋଟେ ଗୋଟେ କରିକି ପକାଇବେ। ନହେଲେ ଯେହେତୁ ତରକାରୀ ଆମର ଫୁଟୁଛି, ଝୋଳ ଉପରେ ପଡ଼ିଯିବାର ସମ୍ଭାବନା ଅଛି। ସେଥିପାଇଁ ଗୋଟେ ଗୋଟେ କରିକି ମାଛ ଆ ଦେହରେ ଆପଣମାନେ ପକାଇଦେବେ। ଆଉ ମାଛ ପକାଇ ସାରିଲା ପରେ ଏଇଟାକୁ ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ଆକୁ ଆମେ ଘୋଡ଼େଇ ଦେବା। ତ ଦେଖ, ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଫୁଟେଇବା ଆଉ ତାପରେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତ 10 ମିନିଟ୍ ପରେ ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଆଉ ଏଇ ମାଛ ତରକାରୀଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ। ତ ମୁଁ ଆଶା କରୁଛି ଆପଣମାନେ ଘରେ ଏମିତି ମାଛ ତରକାରୀ ଥରେ ବନେଇକି ନିହାତି ଖାଇବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Bye bye.